Question number 51. The cause of Prathama in Tataha, Tati, Tatam. Option A ପ୍ରାତିପାଦିକାର୍ଥ ମାତ୍ରେ, ଲିଙ୍ଗ ମାତ୍ରାଧିକ୍ୟେ, ପରିମାଣ ମାତ୍ରେ, ବଚନ ମାତ୍ରେ। ଏହା ହେଉଛି ଆମର କାରକ ପ୍ରକରଣର ପ୍ରଥମ ସୂତ୍ର ଅଛି, ପ୍ରାତିପାଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। ପ୍ରାତିପାଦିକାର୍ଥ ମାତ୍ରେ, ଲିଙ୍ଗ ମାତ୍ରେ, ପରିମାଣ ମାତ୍ରେ, ବଚନ ମାତ୍ରେ ପ୍ରଥମା ହେବ। ଏହି ଉଦାହରଣଟି ଆସିଛି ଲିଙ୍ଗ ମାତ୍ରେ ପ୍ରଥମା, ଅନିୟତ ଲିଙ୍ଗ ପଦରେ ତଟଃ, ତଟି, ତଟମ। ତେଣୁକରି ଏହାର ସଠିକ ଉତ୍ତର ଅପସନ୍ ବି, ଲିଙ୍ଗ ମାତ୍ରାଧିକ୍ୟେ ପ୍ରଥମା। Question number 52. The word ସତ୍ୟଃ in ସତ୍ୟଃ ଅଶ୍ୱଃ is an example of ତିଙ୍ଗ ବିଧାନ, କୃତ ବିଧାନ, ତଦ୍ଧିତ ବିଧାନ, ସମାସ ବିଧାନ। ଏହାର ସଠିକ ଉତ୍ତର ଅପସନ୍ ସି, ତଦ୍ଧିତ ଅଭିଧାନ। Question number 53. ଅନିପ୍ସିତ କର୍ମ is of option A two types, option B three types, option C four types, option D five types. ଅନିପ୍ସିତ କର୍ମ, ଏହି ପ୍ରଶ୍ନଟି ଆସିଛି ଆମର ତଥାଯୁକ୍ତମ ଚାନିପ୍ସିତମ ସୂତ୍ରରୁ। ତଥାଯୁକ୍ତମ ଚାନିପ୍ସିତମରେ ଇପ୍ସିତ କର୍ମ ହେଉଛି ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉଦାସୀନ ଅନିପ୍ସିତ କର୍ମ, ଯାହାର ଉଦାହରଣ ଗ୍ରାମଂ ଗଚ୍ଛନ୍ ତୃଣಂ ସ୍ପୃଶତି, ଏବଂ ଏହାର ଦ୍ୱିତୀୟ ହେଉଛି ଦ୍ୱେଷ ଅନିପ୍ସିତ କର୍ମ, ତାହାର ଉଦାହରଣ ହେଉଛି ଓଦନଂ ଭୁଞ୍ଜାନ ବିଷଂ ଭୁଙ୍କ୍ତେ। ତେଣୁକରି ଏହାର ସଠିକ ଉତ୍ତର option A, two types. Question number 54. କାଷ୍ଠଂ ଭସ୍ମ କରୋତି is an example of. କାଷ୍ଠଂ ଭସ୍ମ କରୋତି କାହାର ଉଦାହରଣ? ନିବର୍ତ୍ତ କର୍ମ, ବିକାର୍ଯ୍ୟ କର୍ମ, ଅନ୍ୟ ପୂର୍ବ କର୍ମ, ଦ୍ୱେଷ କର୍ମ। ଏହାର ସଠିକ ଉତ୍ତର ଅପସନ୍ ବି, ବିକାର୍ଯ୍ୟ କର୍ମ। Question number 55. ପୁଣ୍ୟେନ ଗୌରଃ is an example of ଦ୍ରବ୍ୟ ହେତୁ, ଗୁଣ ହେତୁ, କ୍ରିୟା ହେତୁ, ଫଳ ହେତୁ। ପୁଣ୍ୟେନ ଗୌରଃ is an example of ଗୁଣ ହେତୁ। ଏହାର ସଠିକ ଉତ୍ତର ଅପସନ୍ ବି, ଗୁଣ ହେତୁ। Question number 56. ସମ୍ପ୍ରଦାନ is a option A ମହତି ସଂଜ୍ଞା, ଅପସନ୍ ବି କୃତ୍ରିମ ସଂଜ୍ଞା, ଅପସନ୍ ସି ଲଘୁ ସଂଜ୍ଞା, ଅପସନ୍ ଡି ଗୁରୁ ସଂଜ୍ଞା। ସମ୍ପ୍ରଦାନ ସଂଜ୍ଞା ହେଉଛି ମହତି ସଂଜ୍ଞା। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। Question number 57. The types of ଅପାଦାନ। ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ ଅପାଦାନରେ ଆମର ପଞ୍ଚବିଭକ୍ତି ହେଇଥାଏ। ତାହାରି ପ୍ରଶ୍ନ ଆସିଛି ଯେ ସେ ପଚାରିଛି ଅପାଦାନ କେତେ ପ୍ରକାର? Option A two, option B three, option C four, option D five. ଏହାର ସଠିକ ଉତ୍ତର ଅପସନ୍ ବି ଥ୍ରୀ। ଅପାଦାନ ହେଉଛି ତିନି ପ୍ରକାରର। Question number 58. The meaning of ଉପଯୋଗ ଇନ୍ ଆଖ୍ୟାତ ଉପଯୋଗେ। ଆଖ୍ୟାତ ଉପଯୋଗରେ ସେ ପଚାରିଛି ଯେ ଉପଯୋଗର ଅର୍ଥ କ'ଣ, ଉପଯୋଗ କେଉଁ ଅର୍ଥରେ ଗ୍ରହଣ କରାଯାଇଛି। ଏହାର ଅପସନ୍ ଆସିଥିଲା ନିୟମ ପୂର୍ବକ ବିଦ୍ୟା ସ୍ୱୀକାର, ସାବଧାନତୟା ଶ୍ରବଣମ, ବିଦ୍ୟାଳୟ ଅଧ୍ୟୟନମ, ସାଭିନିବେଶମ ଅଧ୍ୟୟନମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ନିୟମ ପୂର୍ବକ ବିଦ୍ୟା ସ୍ୱୀକାର। Question number 59. The cause of ଶେଷ ଷଷ୍ଠୀ ଇନ୍ ସର୍ପିସ୍ୱ ଜାନିତେ। ଏହାର ଅପସନ୍ ଏ କର୍ତ୍ତୃତ୍ୱସ୍ୟ ଅବିବକ୍ଷା, କରଣତ୍ୱ, ଅପସନ୍ ବି କରଣତ୍ୱସ୍ୟ ଅବିବକ୍ଷା, ଅପସନ୍ ସି ହେଲା କର୍ମତ୍ୱସ୍ୟ ଅବିବକ୍ଷା, ଅପସନ୍ ଡି ହେତୁତ୍ୱସ୍ୟ ଅବିବକ୍ଷା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କରଣତ୍ୱସ୍ୟ ଅବିବକ୍ଷା। Question number 60. ରୁଦତି ପ୍ରାବ୍ରଜିତ is an example of ଭାବେ ସପ୍ତମୀ, ଅନାଦାରେ ସପ୍ତମୀ, ନିର୍ଦ୍ଧାରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ରୁଦତି ପ୍ରାବ୍ରଜିତ ହେଉଛି କାହାର ଉଦାହରଣ? ଏହି ଉଦାହରଣଟି ହେଉଛି ଅପସନ୍ ବି ଅନାଦାରେ ସପ୍ତମୀର। ତେଣୁକରି ଏହାର ସଠିକ ଉତ୍ତର option B. Question number 61. In ୟୟା ପ୍ରାଣିନଃ ପ୍ରାଣବନ୍ତଃ, the Murti of Isha refers to option A ଜଳ, ଅପସନ୍ ବି ପୃଥିବୀ, ଅପସନ୍ ସି ଆକାଶ, ଅପସନ୍ ଡି ବାୟୁ। ଏହାର ସଠିକ ଉତ୍ତର ହେଉଛି ଡି ବାୟୁ।
Question number 62. ରୂପ ଉଚ୍ଚୟେନ ମନସା ଡ୍ୟାସ୍ କୃତାନୁ। Fill in the blank. ବିଧିନା, କୃତିନା, ନିଧିନା, କଳିତା। ଏହାର ସଠିକ ଉତ୍ତର ଅପସନ୍ ଏ ବିଧିନା। ରୂପ ଉଚ୍ଚୟନ ମନସା ବିଧିନା କୃତାନୁ। Question number 63. Upavasa mentioned in the second act of Abhijnana Shakuntalam refers to ପିତୃପିଣ୍ଡ ପାଳନ, ପୁତ୍ରପିଣ୍ଡ ପାଳନ, ଗୁରୁପିଣ୍ଡ ପାଳନ, ମାତୃପିଣ୍ଡ ପାଳନ। ସେ ଉପବାସ ସେକେଣ୍ଡ ଆକ୍ଟରେ କାହା ଉଦ୍ଦେଶ୍ୟରେ କରାଯାଇଛି ପଚାରିଥିବା ପ୍ରଶ୍ନଟି ଦ୍ୱିତୀୟ ଅଙ୍କରେ ଅଛି, ଆମର ଅଭିଜ୍ଞାନ ଶାକୁନ୍ତଳମର ଦ୍ୱିତୀୟ ଅଙ୍କରେ। ଏହାର ସଠିକ ଉତ୍ତର ଅପସନ୍ ବି ହେଉଛି ପୁତ୍ରପିଣ୍ଡ ପାଳନ। Question number 64. The letter written by Shakuntala to Dushyanta is ପ୍ରବନ୍ଧ ଲେଖ, ପ୍ରେମପତ୍ର, ପ୍ରେମ ନିବନ୍ଧ, ମଦନ ଲେଖ। ଏହାର ସଠିକ ଉତ୍ତର ଅପସନ୍ ଡି ମଦନ ଲେଖ। Question number 65. The curse of Durvasas leads to a sandhi known as ଗର୍ଭ, ପ୍ରତିମୁଖ, ବିମର୍ଶ, ମୁଖ। ସେ ପଚାରିଛି କେଉଁ ସନ୍ଧିରେ ପଚାରିଛି କ୍ୱେଶ୍ଚନ୍। ସନ୍ଧି ହେଉଛି ଆମର ପାଞ୍ଚ ପ୍ରକାରର, ପଞ୍ଚବିଧ ବା ଆପଣମାନେ ଭଲ ଭାବରେ ଜାଣିଥିବେ କି ପଞ୍ଚସନ୍ଧି ହିଁ। ତେଣୁକରି ପଞ୍ଚସନ୍ଧି କିଏ ନା ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ। ତେଣୁକରି ଏହି ସନ୍ଧି ମଧ୍ୟରୁ କେଉଁ ସନ୍ଧି ପଚାରିଛି, ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିମର୍ଶ। Question number 66. ସୁତଂ ତ୍ୱମପି ସମ୍ରାଜଂ ସେବ ପୁରୁಂ ବାପ୍ନୁହି ସା in this line refers to Devayani, Sharmistha, Shatarupa, Savitri. ଏହାର ସଠିକ ଉତ୍ତର ହେଉଛି option B Sharmistha. Question number 67. The meaning of ସହୃଦ in Jananantara Sahrudani is option A ସହୃଦୟସ୍ୟ ଭାବଃ, ଅପସନ୍ ବି ସୁହୃଦଃ ଭାବଃ, ଅପସନ୍ ସି ସୁହୃଦୟସ୍ୟ ଭାବଃ, ଅପସନ୍ ଡି ସହୃଦୟସ୍ୟ କର୍ମ। ଏହାର ସଠିକ ଉତ୍ତର, ସହୃଦର ସଠିକ ଉତ୍ତର ଯଦି ଦେଖିବା, ଅପସନ୍ ସି ସୁହୃଦୟସ୍ୟ ଭାବଃ। Question number 68. Dash ଦେଇଛି, fill in the blanks. Fill in the ବ୍ଲାଙ୍କ୍ସରେ ତଦଙ୍ଗ ରଜସା ମଳିନୀ ଭବନ୍ତି। ଏଥିରେ ଅପସନ୍ ଧନ୍ୟା, ମାନ୍ୟା, ପୁଣ୍ୟା, ସ୍ନିଗ୍ଧା। ଏହାର ସଠିକ ଉତ୍ତର ଆସିବ ଧନ୍ୟା, ଅପସନ୍ ଏ ଧନ୍ୟା। 69, question number 69ରେ the ସମାସ of ଅନ୍ୟଥାବୃତ୍ତି ଇନ୍ ଅନ୍ୟଥାବୃତ୍ତି ଚେତଃ। ଅପସନ୍ ଏ ନିତ୍ୟ ସମାସ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ, ଅପସନ୍ ଡି ତତ୍ପୁରୁଷ। ଅନ୍ୟଥାବୃତ୍ତିରେ କେଉଁ ସମାସ ପ୍ରୟୋଗ, କେଉଁ ସମାସ ପଚାରିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବହୁବ୍ରୀହି। Question number 70. ଗନ୍ତବ୍ୟା ତେ ବସତି ଅଳକା। The cause of the ବିଭକ୍ତି ଅଫ୍ ତେ। ଏହାର ଅପସନ୍ ଅଛି, ଅପସନ୍ ଏ କର୍ତ୍ତରୀ ପ୍ରଥମା, ଅପସନ୍ ବି କୃତ ୟୋଗା ଷଷ୍ଠୀ, ଅପସନ୍ ସି ଶେଷେ ଷଷ୍ଠୀ, ଅପସନ୍ ଡି କୃତ୍ୟ ଯୋଗେ କର୍ତ୍ତରୀ ଷଷ୍ଠୀ। ଏହାର ସଠିକ ଉତ୍ତର ଅପସନ୍ ଡି କୃତ୍ୟ ଯୋଗେ କର୍ତ୍ତରୀ ଷଷ୍ଠୀ। Question number 71. By Vakraha Panthaha, from what direction the diversion has to be made? East, west, north, south. ଏହାର ସଠିକ ଉତ୍ତର option C north. Question number 72. The cloud has to go to Kurukshetra just after passing beyond option A Dashapura, option B Brahmavarta, option C Sindhu, option D Kanakakhala ବା କନଖଳ। ଏହାର ସଠିକ ଉତ୍ତର ହେଉଛି option B Brahmavarta. Question number 73. The meaning of Kashmala is. ଏହି ପ୍ରଶ୍ନଟି ଆପଣମାନେ ଜାଣିଥିବେ। ଏହି ପ୍ରଶ୍ନଟି ଆସିଛି ଆମର ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ଶ୍ରୀ ଭଗବାନ ଉବାଚରେ ଶ୍ରୀ ଭଗବାନ କହିଛନ୍ତି, କୁତସ୍ତ୍ୱାକସ୍ମଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମ୍ କୀର୍ତ୍ତିಂ କରମର୍ଜୁନ। ଏହି ଶ୍ଲୋକରେ ଶ୍ରୀ ଭଗବାନ ସେଇଠି କହିଛନ୍ତି, ହେ ଅର୍ଜୁନ, ତୁମକୁ ଏହି ଅସମୟରେ ଏହି ମୋହ କେଉଁଠୁ ଆସିଗଲା? ସେଇଥିରୁ ଆପଣ ଜାଣିପାରୁଥିବେ ଯେ କସ୍ମଳ, ସେ କସ୍ମଳ ପ୍ରଶ୍ନର କସ୍ମଳର ଅର୍ଥ ହେଉଛି ମୋହ। ତେଣୁକରି ଏହାର ସଠିକ ଉତ୍ତର ଅପସନ୍ ଏ ମୋହ। Question number 74, ଅବ୍ୟକ୍ତ ନିଧାନ୍ୟବ ତତ୍ର କା? ଫିଲ୍ ଇନ୍ the ବ୍ଲାଙ୍କରେ ପଚାରିଛି। ଅପସନ୍ ଏ କହୁଛି ପରିବେଦନା, ଅପସନ୍ ବି ହେଉଛି ପରିଦେବନା, ଅପସନ୍ ସି ହେଉଛି ପରିଶୋଚନା, ଅପସନ୍ ଡି ହେଉଛି ପରିଚିନ୍ତନା। ତେଣୁକରି ଏହାର ସଠିକ ଉତ୍ତର ହେଉଛି ବି ପରିଦେବନା। ପରିବେଦନା ମଧ୍ୟ ଦେଇଛି, କିନ୍ତୁ ପରିବେଦନା ହେବ ନାହିଁ, ପରିଦେବନା। Question number 75, in Yavanartha Udapane the meaning of Udapana is? ସେ କହୁଛି ଅପସନ୍ ଏ ଜଳାଶୟ, ଅପସନ୍ ବି ତଡ଼ାଗ, ଅପସନ୍ ସି କୂପ, ଅପସନ୍ ଡି ହ୍ରଦ। ତେଣୁକରି ଉଦପାନର ଅର୍ଥ ପଚାରିଛି ଏଠି, ଉଦପାନ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଅପସନ୍ ସି ହେଉଛି କୂପ।